ପାଟଣାଗଡ଼ ପୋଲିସକୁ ବଡ଼ ସଫଳତା। ମୋବାଇଲ ଦୋକାନର ଚୋରକୁ ଗିରଫ କରି କୋର୍ଟ ଚାଲାଣ କଲା ପାଟଣାଗଡ଼ ପୋଲିସ। ପାଟଣାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ଜୁଲାଇ 1 ତାରିଖରେ ପାଟଣାଗଡ଼ ମେହେରପଡ଼ା ସ୍ଥିତ ହ୍ୟାଲୋ ପଏଣ୍ଟ ମୋବାଇଲ ଦୋକାନରୁ ସଟର ଭାଙ୍ଗି ବିପୁଳ ପରିମାଣର ମୋବାଇଲ ଚୋରି କରି ନେଇଥିବା ବେଳେ ଦୋକାନ ମାଲିକଙ୍କ ସହଯୋଗରେ IMEI number ଆଧାରରେ ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି ପାଟଣାଗଡ଼ ପୋଲିସ। ଚୋର ଜଣକ ହେଲେ ପାଟଣାଗଡ଼ ଥାନା ବେହେରାବନ୍ଧ ଗାଁର ସୁଦାମ ପରଭାଇ। ସୁଦାମ ପରଭାଇଙ୍କ ପାଖରୁ ଚୋରି ମୋବାଇଲ ଗୁଡ଼ିକ ଜବତ କରିବା ସହିତ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। Bureau report, Mircha news.